अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଏଜେ, ଆପଣଙ୍କର ବୋହୂ ନମ୍ବରଟୁ ମୋତେ ଲକ୍ଷେ ଟଙ୍କା ମାଗୁଛନ୍ତି।
ଶାଶୁମା, ଆପଣ ସିଧା ଏଜେଙ୍କୁ କଲ୍ କରିଦେଲେ।
ଆଚ୍ଛା ମା ଲକ୍ଷ୍ମୀ, ଏଜେ ପଚାରୁଛନ୍ତି କ'ଣ ପାଇଁ ଟଙ୍କା ଦରକାର, ମୁଁ କ'ଣ କହିବି ମା?
ନା ନା ନା, ମୋର ଟଙ୍କା ଦରକାର ନାହିଁ, ମୁଁ ତ ଏମିତି ମଜାକରେ କହୁଥିଲି।
ନା ନା, ଏଇଟା ତ ସାମ୍ପଲ୍ ଥିଲା। ଏବେ ବି ଯଦି ତମର ଟଙ୍କା ଦରକାର ନା, ତାହେଲେ ମୁଁ ଏଜେଙ୍କୁ ଆଉ ଜମା କଲ୍ କରିବିନି।
ପୁନମ, ତୁମ ହଜବେଣ୍ଡ ତୁମକୁ ଏଠିକି ଦେଖିବା ପାଇଁ କେବେ ବି ଆସିବନି। ଇନଫ୍ୟାକ୍ଟ ମୁଁ ତାକୁ କେବେ ବି ଏଠିକି ଆସିବାକୁ ଦେବିନି, କାରଣ ମୁଁ ଜାଣିଛି ସେ କେଉଁ ଇଣ୍ଟେନସନ୍ ନେଇ ଏଠିକି ଆସୁଛି। କିନ୍ତୁ ପୁନମ, ମୁଁ ତୁମକୁ ପ୍ରମିସ୍ କରୁଛି, ତୁମ ସାଙ୍ଗରେ ଯେଉଁ ଅନ୍ୟାୟ ହେଇଛି ମୁଁ ତାର ନିଶ୍ଚୟ ରିଭେଞ୍ଜ ନେବି, ଆଣ୍ଡ ଏଟ୍ ଏନି କଷ୍ଟ ମୁଁ ତୁମକୁ ଜଷ୍ଟିସ୍ ଦେବି। ୟେସ୍।
ହ୍ୟାଲୋ ହ୍ୟାଲୋ ମାନିନୀ।
ଲିସେନ୍, ତମେ ଯଦି ତମ ଲିମିଟ୍ କ୍ରସ୍ କରିବା ପାଇଁ ଚେଷ୍ଟା ବି କରିଛ, ତାହେଲେ ତାର ରେଜଲ୍ଟ କ'ଣ ହେବ ସେ କଥା ତମେ ବି ବହୁତ ଭଲ ଭାବରେ ଜାଣିଛ। ଲାଷ୍ଟ ଟାଇମ୍ ମୁଁ ତୁମକୁ ୱାର୍ଣ୍ଣିଂ ଦେଇଥିଲି, ସୋ ବି କେୟାରଫୁଲ୍। ମାନିନୀ, ତମେ କେତେ ଦିନ ପର୍ଯ୍ୟନ୍ତ ଏମିତି ଛୋଟ ପିଲାଙ୍କ ପରି ବିହେଭ୍ କରିବ? ତମେ ଏ ଦୁନିଆକୁ ଯେତେ ସିମ୍ପଲ୍ ଭାବୁଛ, ଏ ଦୁନିଆ ସେତେ ସିମ୍ପଲ୍ ନୁହଁ। ସବୁ ଲୋକ ତମ ଆଉ ମୋ ପରି ଭଲ ନୁହନ୍ତି, ବୁଝିପାରୁଛ?
ଏବେ ମୋତେ କହିବେ ମୁଁ କ'ଣ ଭୁଲ କଲି?
ତମେ ମିଲନକୁ ଭିଡ଼ିଓ କଲ୍ କ'ଣ ପାଇଁ କରିଥିଲ?
ହଁ, ଏଥିରେ ଭୁଲ କୋଉଠି ରହିଲା?
ତମର ବୁଦ୍ଧି ଆସିଲା ପରେ ତମେ ଆପେ ଆପେ ସବୁ ବୁଝିଯିବ।
ଯେତେବେଳେ ଦେଖ ସେତେବେଳେ କିଛି ନା କିଛି ଗୋଟେ କହୁଥିବେ।
କ'ଣ କହିଲ?
ଆପଣ ମୋତେ ଯେତେ ବୋକି ଭାବୁଛନ୍ତି ନା, ମୁଁ ସେତେ ବୋକି ନୁହଁ। ଭୁଲ କୋଉଟା ଠିକ୍ କୋଉଟା ସେଇଟା ମୁଁ ବି ଜାଣିପାରେ। ଆଉ ଗୋଟେ କଥା, ମୋ ଭିତରେ ହୁଏତ ବୁଦ୍ଧି ଆଗରୁ ନଥିଲା, ହେଲେ ଏବେ ମୋ ଭିତରେ ବୁଦ୍ଧି ଅଛି।
That's fine. Next ଟାଇମ୍ରୁ ଏମିତିକା ଭୁଲ ଯେମିତି କେବେ ବି ନ ହୁଏ, ଓକେ?
ଆପଣ ବୁଝୁନାହାନ୍ତି କ'ଣ ପାଇଁ? ସ୍ତ୍ରୀର ଏମିତି କଣ୍ଡିସନ ଦେଖି ସବୁ ମାନେ ମନ ଦୁଃଖ କରିବେ। ଏଥିରେ ନୂଆ କଥା କ'ଣ ଆସିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।